ଷ୍ଟେଟମେଣ୍ଟ ଆସିଛି, କିନ୍ତୁ କୌଣସି ତଥ୍ୟ ପ୍ରମାଣ ଏବେ ଯାକେ ମିଳିନାହିଁ ଯେ ମମିତା ଅମୁକ ଜାଗାରୁ ଅପହରଣ ହେଇଛି ବୋଲି। କିଛି ଠୋସ ପ୍ରମାଣ କିଛି ଆମେ ଦେଖିବାକୁ ପାଉନାହୁଁ। ଦିନ 2ଟା ବେଳେ ପୋଲିସ କହୁଛି ଯେ ମମିତାର ହତ୍ୟା ହେଇଛି, କିନ୍ତୁ ରାତି 8ରେ ମମିତାର ମା କହୁଛନ୍ତି ମୁଁ ତା ସହିତ କଥା ହେଇଛି। ତେଣୁ ଏଠି ସତ କିଏ କହୁଛି? ଆଉ ଯଦି ମମିତାର ମା ତା ସହିତ କଥା ହେଇଛନ୍ତି, ଗୋଟେ ମା ତ କେବେ ମୃତ ଝିଅ ବିଷୟରେ ଏଭଳି ମିଛ କହିବେ ନାହିଁ, ଏଥିରୁ କିଛି ଲାଭ କାହାକୁ ହଉ ବି ନାହିଁ। ଯଦି ରାତି 8ରେ କଥା ହେଇଛନ୍ତି, ତାହେଲେ ଦିନ 2ରେ ସେ ମୃତ ବୋଲି ପୋଲିସ କହିବାଟା ଇଏ କେଉଁ ଷଡ଼ଯନ୍ତ୍ରର ଅଂଶ ବିଶେଷ, ଏଇଟା ପୋଲିସ ସ୍ପଷ୍ଟ କରନ୍ତୁ। ସେ ଯେଉଁ ଗାଡ଼ିଆରୁ ମମିତାର ହାଡ଼ କିଛି ମିଳିଲା ବୋଲି ପୋଲିସ କହୁଛି, ପ୍ରଥମ କଥା ସେ ହାଡ଼ ମମିତାର କି ନାହିଁ, କି ତା ମୃତଦେହ କି ଆଉ କାହାର ମୃତଦେହ, ଏବେ ଯାକେ ପ୍ରୁଭ୍ ହେଇପାରିନାହିଁ, ପ୍ରମାଣିତ ହେଇପାରିନାହିଁ। ତେଣୁ ସିଏ କାହାର ହାଡ଼, ସେଠି କେଉଁ ହାଡ଼, ପୁରା ଶରୀର ବି ନୁହଁ, କିଛି ପାର୍ଟ ସେଠି ମିଳୁଛି, ତାହେଲେ ଅନ୍ୟ ଜାଗାରେ ହତ୍ୟା କରାହେଇକି ଏଇଠି ପକା ହେଇଛି, ଅନ୍ୟ ଜାଗାରେ ପୋଡ଼ା ହେଇକି ଏଠିକି ଅଣା ହେଇଛି, ଅନ୍ୟ ଜାଗାରେ କଟା ହେଇକି ଏଇଠି ଅଣା ହେଇଛି, ଏ ବିଷୟରେ କୌଣସି କଥା ବିଷୟରେ ଶାସକ ଦଳ ବା ପୋଲିସ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟତା ମିଳିନାହିଁ। ଯଦି ନିଆଁ ଜଳା ହେଇକିରି ଏତେ ପୋଡ଼ା ହେଲା, ତାହେଲେ ପାଉଁଜି କେମିତି ତରଳିଲାନି? ରୂପା ପାଉଁଜି କେମିତି ତରଳିଲାନି? ସୁନା ଚେନ୍ କେମିତି ତରଳିଲାନି? ବ୍ୟାଗ୍ କେମିତି ପଡ଼ିଲାନି? ଯେଉଁଠି ହାଡ଼ ଜଳି ଯାଉଛି ସେଠି ବ୍ୟାଗ୍ କେମିତି ପଡ଼ିଲାନି? ଏମିତି ଅନେକ କଥା ପଚାରୁଛନ୍ତି ଆଜି ଓଡ଼ିଶାବାସୀ। ସବୁଠୁ ବଡ଼ କଥା ପଚାରୁଛନ୍ତି, ଗୋବିନ୍ଦ ସାହୁ ବରାବର ଲୋକସେବା ଭବନ କେମିତି ପଶି ପାରୁଥିଲେ? ଜଣେ ସାଧାରଣ ଲୋକର ଆଣ୍ଠୁ ଛିଡ଼ି ଯାଉଛି, ସେ ଯାଇପାରୁନାହିଁ ଲୋକସେବା ଭବନ। ତାର କାମ ଥିଲେ ବି, ଆଇନଗତ କାମ ଥିଲେ ବି ସେ ଯାଇପାରୁନାହିଁ। ଆମେମାନେ ରାଜନୈତିକ କାର୍ଯ୍ୟକର୍ତ୍ତା ହେଇକିରି ବି ଆମକୁ କେତେ ପ୍ରୋଟୋକଲ୍ ଦେଇକି ଲୋକସଭା ଭବନରେ ପଶିବାକୁ ପଡ଼ୁଛି ଆମେ ନିଜେ ଜାଣୁଛୁ, କିନ୍ତୁ ସେଭଳି ବ୍ୟକ୍ତି ବରାବର ଯାଉଥିଲା।